ଓମ୍ ନମୋ ଭଗବତେ ବାସୁଦେବାୟ। ଓକେ, ଅନୁସୂୟା ଏବଂ ଅତ୍ରିମୁନିଙ୍କର ପ୍ରାର୍ଥନାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିକିରି କଣ କରୁଛନ୍ତି, ତାଙ୍କର ଆଶ୍ରମରେ ଆବିର୍ଭାବ ହେଇଛନ୍ତି। ସେ ପଚାରୁଛନ୍ତି, ମୁଁ ବୁଝିପାରୁନି ଯେ ମୁଁ ତ ଭଗବାନ ବିଷ୍ଣୁଙ୍କୁ ଆରାଧନା କରୁଥିଲି, ଆପଣ ତିନି ଜଣ କେମିତି ଆସିଲେ, ମୁଁ ଏଇଟା ବୁଝିପାରୁନି। ଆଉ କୃପା କରି ମତେ ଆପଣ ଜଣାନ୍ତୁ, ଆପଣମାନେ କେମିତି ଆସିଲେ, ମତେ ବିସ୍ମିତ ଲାଗୁଛି। ଏ ହେଲା ଆମେ 28 ନମ୍ବର ଶ୍ଲୋକରେ ଏହାକୁ ଆଲୋଚନା କରିଛୁ। ଏଇଭଳିଆ ମୈତ୍ର ମୁନି କହୁଛନ୍ତି, ଏକଥା ଶୁଣି ସାରିଲା ପରେ ଦେବତାମାନେ ହସିଲେ ଏବଂ ମଧୁର ବଚନ କହିବାକୁ ଆରମ୍ଭ କଲେ। ଏଇଟା 29 ଶ୍ଲୋକ, 30ରେ ଆମେ କାଲି ଆଲୋଚନା କରିଛେ। ଦେବତାମାନେ କହିଲେ ଯେ ହେ ମୁନିବର, ଆଉ ଆପଣ ସଂକଳ୍ପରେ ସିଦ୍ଧ ହୋଇଛନ୍ତି, ଆପଣ ଯେପରି ଭାବିଛନ୍ତି ସେହିପରି ହେବ, ଏହା ନିଶ୍ଚିତ ରୂପରେ ହେବ, ଏଥିରେ କିଛି ସନ୍ଦେହ ନାହିଁ, ଏକଥା ସେ କହିଛନ୍ତି। ଆଉ ଆମେମାନେ ସମସ୍ତେ ହଉଛୁ କଣ ବିଷ୍ଣୁ ତତ୍ତ୍ୱ, ସେଇ ଏକା ତତ୍ତ୍ୱ ବିଷ୍ଣୁ ତତ୍ତ୍ୱରୁ ଆସିଛୁ। ଆମେମାନେ ସମସ୍ତେ ଆପଣଙ୍କ ପାଖକୁ ଆସିଛୁ। ଆମେ ଆପଣ ଯାହା କରି ଯେଉଁଭଳି ଭାବରେ ପ୍ରାର୍ଥନା କରିଥିଲେ ଆମେ ସେଇଭଳିଆରେ ଆସିଛୁ। ଆମେ ବିଷ୍ଣୁ ତତ୍ତ୍ୱ, ଆମେ ସମସ୍ତେ ବିଷ୍ଣୁ ତତ୍ତ୍ୱ। କେମିତି ବିଷ୍ଣୁ ତତ୍ତ୍ୱ? ଭଗବାନ ଯେତେବେଳେ କଣ କରନ୍ତି, ରଜଗୁଣକୁ ଆଶ୍ରୟ କରନ୍ତି ତ ବ୍ରହ୍ମାଜୀ ହୁଅନ୍ତି, ନାଇଁ? ତେଣୁ ଯେତେବେଳେ ତମଗୁଣକୁ ଆଶ୍ରୟ କରନ୍ତି ଶିବଜୀ ହୁଅନ୍ତି, ସତ୍ୟଗୁଣ ଆଶ୍ରୟ କରି ବ୍ରହ୍ମ କଣ ବିଷ୍ଣୁ ହୁଅନ୍ତି। ତେଣୁ ବିଷ୍ଣୁଙ୍କ ଠାରୁ, ଭଗବାନଙ୍କ ଠାରୁ ବିଷ୍ଣୁ ରୂପଟି ଅଭିନ୍ନ, ଅଭିନ୍ନ କି? ହେଁ, କିନ୍ତୁ ସମାନ ନୁହେଁ। ବୁଝି ହଉଛି? ସମାନ ନୁହେଁ, ଅଭିନ୍ନ, ଭିନ୍ନ ନୁହେଁ କି ସମାନ ନୁହେଁ। ହଁ, ଅଭିନ୍ନ ଏବଂ ସମାନ ନୁହେଁ। ବିଷ୍ଣୁଙ୍କ ଠାରୁ, ଭଗବାନଙ୍କ ଠାରୁ ସିଏ କଣ ଭିନ୍ନ ନୁହନ୍ତି, ଭିନ୍ନ କି ଭିନ୍ନ ନୁହନ୍ତି, କିନ୍ତୁ ସମାନ ବି ନୁହନ୍ତି। ଭଗବାନ ଯେତେବେଳେ ତମ ଗୁଣକୁ ଆଶ୍ରୟ କରନ୍ତି ସେତେବେଳେ ସେ କଣ ହୁଅନ୍ତି? ଶିବଜୀ ହୁଅନ୍ତି। ତେଣୁ ଭଗବାନ ଠାରୁ ସେ ଭିନ୍ନ ନୁହେଁ, ସମାନ ନୁହେଁ। ଆଉ ବ୍ରହ୍ମାଜୀ ମଧ୍ୟ ଭଗବାନ ରଜଗୁଣକୁ ଆଶ୍ରୟ କରନ୍ତି, ଯେତେବେଳେ ସିଏ ହଉଛି କଣ ବ୍ରହ୍ମାଜୀ ହୁଅନ୍ତି। ନା ବ୍ରହ୍ମା ଭଗବାନଙ୍କର କଣ ଅଲଗା ନା ସମାନ? ଏଇଭଳି ଭାବରେ ସେ କୁହାଯାଏ ବିଷ୍ଣୁ ତତ୍ତ୍ୱ କୁହାଯାଏ। ଆମେମାନେ ସମସ୍ତେ ସେଠୁ ଆସିଛୁ, ବୁଝିଗଲା? ତାପରେ କଣ କହୁଛନ୍ତି 31 ଶ୍ଲୋକ। ଅଥାସ୍ମଦଂଶ ଭୂତାସ୍ତେ ଆତ୍ମଜା ଲୋକ ବିଶ୍ରୁତାଃ ଭବିତାରୋ ଅଙ୍ଗ ଭଦ୍ରନ୍ତେ ବିସ୍ରପ୍ସନ୍ତି ଚ ତେ ଯଶଃ। ହେ ମୁନିବର ଶୁଣନ୍ତୁ, ଆପଣ ଏଇ ପୁତ୍ରଗଣ ଲାଭ କରିବେ ଯେଉଁମାନେ ଆମମାନଙ୍କର ଶକ୍ତିର ଆଂଶିକ ପ୍ରକାଶ ହେବେ। ଆପଣ ତିନୋଟି କଣ କରିବେ, ପୁତ୍ର, ତିନୋଟି ପୁତ୍ର ପାଇବେ ଯେଉଁମାନେ ଆମମାନଙ୍କର ଶକ୍ତିର ଆଂଶିକ ପ୍ରକାଶ ହେବେ, ହେଲା, କିଛି କଳା ହେବେ ଏବଂ ଆପଣମାନେ ଆପଣଙ୍କର ସୌଭାଗ୍ୟ କାମନା କରୁ, ଆମେମାନେ ଆପଣଙ୍କ ସୌଭାଗ୍ୟ କାମନା କରୁଛୁ। ଆଉ ସେ ପୁତ୍ରଗଣ ସମଗ୍ର ପୃଥିବୀରେ ଆପଣଙ୍କ ଯଶ ଜ୍ଞାନକୁ କଣ କରିବେ, ପ୍ରସାର କରିବେ। ଏ ଆମେ ଆପଣଙ୍କୁ କୃପା କରୁଛୁ। କାରଣ ମଝିରେ ପ୍ରଶ୍ନ ପଚାରି ଦେଇଛନ୍ତି ଯେ ବିଦୁର ଆଦି ପଚାରି ଦେଇଛନ୍ତି ମଝିରେ ପ୍ରଶ୍ନ ଅତ୍ରିମୁନିଙ୍କ କଥା। ତେଣୁ ଅତ୍ରିମୁନିଙ୍କ କଥା ଚାଲିଛି ବର୍ତ୍ତମାନ, କାରଣ ଭାଗବତ ପ୍ରଶ୍ନ ଉତ୍ତର ଚାଲିଛି। ଯେତେବେଳେ ଯୋଉ ସନ୍ଦେହ ଆସୁଛି ଶ୍ରୋତାର, ସେ ପ୍ରଶ୍ନ ପଚାରୁଛନ୍ତି। ଏବଂ ଏହା କାଳର କ୍ରମ ଅନୁସାରେ କୁହାଯାଇନି। ଏହା ଯେତେବେଳେ ଯୋଉ ପ୍ରଶ୍ନଟି ହଉଛି ଯୋଉ ସମ୍ବନ୍ଧୀୟ ଶ୍ରୋତାର, ସେତେବେଳେ ସେଇଟା ସେ ପଚାରୁଛନ୍ତି। ତାପରେ 32, ଏବଂ କାମ ବରଂ ଦତ୍ତ୍ୱା ପ୍ରତିଜଗ୍ମୁଃ ସୁରେଶ୍ୱରାଃ ସଭାଜିତାସ୍ତୟୋ ସମ୍ୟଗ ଦାମ୍ପତ୍ୟୋ ଋଷି ସ୍ତତଃ। ଏହିପରି ଭାବରେ ପତ୍ନୀ ଓ ପତି ପତ୍ନୀ ସସ୍ତ୍ରୀକ ଅତ୍ରିମୁନି ଦେଖୁଥିଲା ବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଅତ୍ରିମୁନିକୁ ଇପ୍ସିତ ବର ପ୍ରଦାନ କରିବା ପାଇଁ ପ୍ରଦାନ କରି ଚାଲିଗଲେ। କଣ ହେଲେ? ସଭା ଜିତାଃ ସ୍ତୟୋ ସମ୍ୟକ ଦାମ୍ପତ୍ୟ ମିଶତୋ ତତଃ। ସେଠୁ ସେ ଚାଲିଗଲେ। କଣ ଚାହୁଁଛ ସେମାନେ ଚାଲିଛି, ସେଠୁ ସେ ଚାଲିଗଲେ, ସେମାନଙ୍କୁ ବର ପ୍ରଦାନ କରି ଚାଲିଗଲେ, ଆଉ ରହିଲେନି ସେଠି। ତାପରେ 33, ସମଭୂତ ବ୍ରାହ୍ମଣ ସେନ ଦତ୍ତା ବିଷ୍ଣୁସ୍ତୁ ଯୋଗବିତ୍ତି ଦୁର୍ବାସା ଶଙ୍କର ସ୍ୟାଂଶୋ ନିବଧାଙ୍ଗିରସଃ ପ୍ରଜା। ମୈତ୍ରେୟ କହୁଛନ୍ତି ବିଦୁର, ଏବେ ଶୁଣ କଣ ହେଲା, ଚାଲିଗଲା ପରେ କଣ ହେଲା, ସଙ୍ଗେ ସଙ୍ଗେ କଣ ହେଲା, ୟା ପରେ ବ୍ରହ୍ମାଙ୍କ ଅଂଶରୁ ଚନ୍ଦ୍ର ଦେବତା ବା ସୋମ ଜାତ ହେଲେ, ଶ୍ରୀ ବିଷ୍ଣୁଙ୍କ ଅଂଶରୁ ମହାଯୋଗୀ ଦତ୍ତାତ୍ରେୟ ଜାତ ହେଲେ ଏବଂ ଶଙ୍କରଙ୍କ ଅଂଶରୁ ଦୁର୍ବାସା ଜାତ ହେଲେ। ବର୍ତ୍ତମାନ ଅଙ୍ଗିରା ଋଷିଙ୍କର ପ୍ରଜାବର୍ଗ କଥା ମୋ ଠାରୁ ଶୁଣ। ହେଲା, ଅତ୍ରି ଅଙ୍ଗିରା, ଅତ୍ରି ଅନୁସୂୟା ଚରିତ ସମାପ୍ତ ହେଲା। ବର୍ତ୍ତମାନ ଅଙ୍ଗିରା ଋଷିଙ୍କର ପ୍ରଜାବର୍ଗ କଥା ମୋଠୁ ଶୁଣ। କିଏ କହୁଛନ୍ତି? ମୈତ୍ର କହୁଛନ୍ତି। 34। ଶ୍ରଦ୍ଧା ତ୍ୱଙ୍ଗିରସଃ ପତ୍ନୀ ଶ୍ରୋତ ସୁତ କନ୍ୟକା ସିନିବାଳି କୁହୁରାକା ଚତୁର୍ଥନୁମତି ତଥା। ଅଙ୍ଗିରାପତି ହେଉଛି ଶ୍ରଦ୍ଧା, ଅଙ୍ଗିରା ତୁ ଶ୍ରଦ୍ଧା ତୁ ଅଙ୍ଗିରା ଅଙ୍ଗିରସ ପତ୍ନୀ, ଆଉ ସେ ସିନିବାଳି, କୁହୁ, ରାକା ଓ ଅନୁମତି ନାମୀ ଚାରୋଟି କଣ କଲେ? କନ୍ୟା ପ୍ରସବ କଲେ। ତାପରେ 35। ତତ୍ପୁତ୍ରାବ ବପରାବାସ୍ତ ଖ୍ୟାତୌ ସ୍ୱରଚିସନ୍ତରେ ଉତଥ୍ୟ ଭଗବାନ ସାକ୍ଷାତ ବ୍ରହ୍ମି ଷ୍ଟସ୍ୟ ବୃହସ୍ପତି କହୁଛନ୍ତି। ତାପରେ କଣ ହେଲା? ଏଇ ଚାରୋଟି କନ୍ୟାଙ୍କ ବ୍ୟତୀତ ତାଙ୍କର ଆଉ ଦୁଇଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଉତ୍ଥତ ଥିଲେ ନାମରେ ପରିଚିତ ହେଇଥିଲେ, ଆଉ ଜଣେ ଥିଲେ କିଏ? ପଣ୍ଡିତ ବୃହସ୍ପତି ଥିଲେ। ପଣ୍ଡିତ ବୃହସ୍ପତି ଏମାନଙ୍କର ଜନ୍ମ ହେଇଥିଲେ। ତାପରେ 36। ପୁଲସ୍ତ ଅଜନୟତ ପତ୍ନ୍ୟାಂ ଅଗସ୍ତ୍ୟ ଚ ହବିର୍ଭୁବି ସ୍ୱନ୍ୟ ଜନ୍ମନି ଦ୍ରହାଗ୍ନିଃ ବିଶ୍ରବାସ ମହାତପାଃ। ପୁଲସ୍ତ ତାଙ୍କର ପତ୍ନୀ ହବିଙ୍କ ଠାରୁ ଅଗସ୍ତ୍ୟ ନାମକ ପୁତ୍ର ଜାତ କରାଇଲେ। ଅଗସ୍ତ୍ୟ ଜନ୍ମାନ୍ତରରେ ବା ଅର୍ଥାତ୍ ଜନ୍ମ ପରେ ଦ୍ରହାଗ୍ନି ହେଲେ। ଦ୍ରହାଗ୍ନି ହେଲେ। ତାଙ୍କର ବ୍ୟତୀତ ପୁଲସ୍ତ୍ୟ ବିଶ୍ରବା ନାମକ ଅନ୍ୟ ଏକ ପତ୍ନୀ ଥିଲା। ବିଶ୍ରବା ନାମକ ଅନ୍ୟ ଏକ ପତ୍ନୀ ଶକ୍ତିଶାଳୀ ମହାତପା ପୁତ୍ର ମଧ୍ୟ ଜାତ କଲେ। ତାପରେ ତସ୍ୟ ଯକ୍ଷ ପତିର୍ଦେବ କୁବେର ସ୍ତୁଡବିଡାସୁତଃ ରାବଣ କୁମ୍ଭକର୍ଣ୍ଣୟସ୍ୟ ତଥାନ୍ୟସାଂ ବିଭୀଷଣ। ତାପରେ କଣ ହେଲା? ତାଙ୍କର ଅନ୍ୟ ପତ୍ନୀ ଯୋଉ ଥିଲେ କିଏ? ବିଶ୍ୱାଙ୍କର ଦୁଇଟି ପତ୍ନୀ ଥିଲେ। ପ୍ରଥମ ପତ୍ନୀ ନାମ ଥିଲା ଇଡାବିଡା, ତାଙ୍କଠାରୁ ଯକ୍ଷପତି କୁବେର ଜନ୍ମ ହେଲେ ଏବଂ ତାଙ୍କର ବିଶ୍ରବାଙ୍କର ଦ୍ୱିତୀୟ ପତ୍ନୀ ନାମ ଥିଲା କେଶିନୀ। ଆଉ ରାବଣଙ୍କର ମା କେଶିନୀ ବା ନିକଷା ବି ଅନ୍ୟ ଭାଷାରେ ତାଙ୍କୁ କୁହାଯାଏ, ନିକଷା କେଶିନୀ ଥିଲା। ତାଙ୍କଠାରୁ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ନାମ ତିନୋଟି ପୁତ୍ର ଜାତ ହେଲେ। ଏ କଥା କହିଥିଲେ। ତାପରେ ପୁଲହସ୍ୟ ଗତିରିଭାର୍ଯ୍ୟା ତ୍ରୀନ୍ ଅସୁତ ସତୀ ସୁତାନ୍ କର୍ମଶ୍ରେଷ୍ଠଂ ବରିୟାଂସଂ ସହିଷ୍ଣୁଂ ଚ ମହାମତେ। ପୁନି ହେ ମୁନି, ଏବେ ଶୁଣ, ଏ ବିଦ୍ର, ଏବେ ଶୁଣ। ମୁନି ପୁଲହଙ୍କର ପତ୍ନୀ ଗତି, କର୍ମଶ୍ରେଷ୍ଠ, ବରିୟାନ ଓ ସହିଷ୍ଣୁ ନାମକ ତିନୋଟି ପୁତ୍ରକୁ ଜନ୍ମ ଦେଲେ ଏବଂ ଏମାନେ ସମସ୍ତେ ମହାମୁନି ଥିଲେ, ବାବାଜୀ ଥିଲେ। କତ୍ରୋରପି କ୍ରିୟାଭାର୍ଯ୍ୟା ବାଲଖଲ୍ୟାନୟ ସୁୟତ ଋଷିନ୍ ଷଷ୍ଠୀ ସହସ୍ରାଣୀ ଜଲତ ବ୍ରହ୍ମ ତେଜସା। ତାପରେ କଣ ହେଲା? ବାଲଖଲ୍ୟ ଋଷି ଜନ୍ମ ହେଲେ, 60,000 ବାଲଖଲ୍ୟ ଋଷି, ବୁଢା ଆଙ୍ଗୁଠି ଭଳିଆ। କତ୍ରୁଙ୍କ ପତ୍ନୀ କ୍ରିୟା ବାଲଖିଲ୍ୟ ନାମକ 60,000 ମୁନିକୁ ଜନ୍ମ ଦେଲେ। ଏ ମୁନିଗଣ ଦିବ୍ୟ ଜ୍ଞାନ ମାର୍ଗରେ ଅତ୍ୟନ୍ତ ଅଗ୍ରଗତି କରିଥିଲେ ଏବଂ ସେମାନଙ୍କର ଶରୀର ସେ ଜ୍ଞାନ ଲୋକ ଦ୍ୱାରା ଅତ୍ୟନ୍ତ ପ୍ରକାଶମାନ ହେଉଥିଲା। ମାନେ କ୍ରିୟା କଦମୁନିଙ୍କର ଷଷ୍ଠ କନ୍ୟା ଥିଲେ। କଦମୁନିଙ୍କ 6 ନମ୍ବର କନ୍ୟା କ୍ରିୟା ଥିଲେ ଏବଂ ସେ 60,000 ମୁନିକୁ ଜନ୍ମ ଦେଇଥିଲେ। ହରେ କୃଷ୍ଣ। ସେମାନେ ସମସ୍ତେ ବାଲଖିଲ୍ୟ ନାମରେ ଛୋଟିଆ ଛୋଟିଆ ଥିଲେ, ପରିଚିତ ଥିଲେ, କାରଣ ସେମାନେ ବାନପ୍ରସ୍ଥଙ୍କ ସଦୃଶ ପାରିବାରିକ ଜୀବନରୁ ଅବସର ନେଇଥିଲେ। ସେମାନେ ସଂସାରରେ ଛୋଟିଆ ଛୋଟିଆ ଥିଲେ ଆଉ ଟିକେ ଟିକେ ଆଉ ବୁଢା ମୋଟି ଭଳିଆ। ତାପରେ 40। ଊର୍ଜାୟାଂ ଜଗିରେ ପୁତ୍ରା ବଶିଷ୍ଠସ୍ୟ ପରନ୍ତପ ଚିତ୍ରକେତୁ ପ୍ରଧାନାସ୍ତେ ସପ୍ତ ବ୍ରହ୍ମର୍ଷୟୋ ଅମଳାଃ। ମହାମୁନି ବଶିଷ୍ଠ ପତ୍ନୀଙ୍କର ମହାମୁନି ବଶିଷ୍ଠ ତାଙ୍କର ପତ୍ନୀ ଊର୍ଜାଙ୍କ ଠାରୁ ବେଳେ ବେଳେ କଥିତ ଅରୁନ୍ଧତୀ ନାମ, ବେଳେ ତାକୁ ଅରୁନ୍ଧତୀ ବି କୁହାଯାଏ। ଚିତ୍ରକେତୁ ପ୍ରମୁଖ 7ଟି ବିଶୁଦ୍ଧ ଚରିତ୍ରବାନ ପୁତ୍ର ଜାତ କରାଇଲେ, ଯୋଉମାନେ କି ସପ୍ତର୍ଷି ନାମରେ ବିଦିତ ଥିଲେ। ହେଲା।
ଚିତ୍ରକେତୁ ସୁରୁଚିଶ୍ଚ ବିରଜା ମିତ୍ର ଏବ ଚ ଉଲ୍ବଣୋ ବସୁ ହୃଦ୍ୟାନୋ ଦ୍ୟୁମାନ ଶକ୍ତ୍ୟାଦୟୋ ପରେ। ସପ୍ତର୍ଷି ମାନଙ୍କ ନାମ ଯଥାକ୍ରମେ ଚିତ୍ରକେତୁ, ସୁରୁଚି, ବିରଜା, ମିତ୍ର, ଉଲ୍ଲବଣ, ବସୁ, ଭୃଜାନ ଏବଂ ଦ୍ୟୁମାନ ନାମ ଅଟେ, ଯାହାଙ୍କର ବଶିଷ୍ଠଙ୍କର ଅନ୍ୟ ପତ୍ନୀଙ୍କ ଠାରୁ ମଧ୍ୟ ଅନେକ କେତେକ ପୁତ୍ର ଜାତ ହୋଇଥିଲେ। ବଶିଷ୍ଠଙ୍କର 100 ପୁତ୍ର ଥିଲେ ବୋଲି କଥିତ ଅଛି ରାମାୟଣରେ। 42 କହୁଛନ୍ତି, ଚିତିସ୍ତ୍ୱଥବର୍ଣ୍ଣ ପତ୍ନୀ ଲେଭେ ପୁତ୍ରଂ ଧୃତବ୍ରତಂ ଦଧ୍ୟଞ୍ଚମ୍ ଅଶ୍ୱଶିରସଂ ଭୃଗବଂଶ ନିବୋଧ ମେ। ଅଥର୍ବ ମୁନିଙ୍କର ପତ୍ନୀ ଚିତି ଦଧ୍ୟଞ୍ଚ ନାମକ ଏକ ମହାନ ବ୍ରତ ଧାରଣ କରି ଅଶ୍ୱଶିରା ନାମକ ପୁତ୍ର ଜାତ କଲେ। ଦଧ୍ୟଞ୍ଚ ନାମକ ମହାବ୍ରତ ଧାରଣ କଲେ, ଅଶ୍ୱଶିରା ନାମକ ପୁତ୍ର ଆସିଲା। ବର୍ତ୍ତମାନ ତୁମେ ଭୃଗୁମୁନିଙ୍କର ବଂଶଧର ମାନଙ୍କର ମୋଠାରୁ ଶୁଣ। ଭୃଗୁମୁନି ଭୃଗଃ ଖ୍ୟାତଂ ଭୃଗୁ ଖ୍ୟାତାଂ ମହାଭାଗଃ ପତ୍ନ୍ୟା ପୁତ୍ରାନ୍ ଅଜିଜନତ୍ ଧାତରଂ ଚ ବିଧାତରଂ ଶ୍ରିୟଂ ଚ ଭଗବତ ପରାମ। କଣ ହେଲା? ମହାଭାଗ ଭୃଗୁ ସ୍ୱୀୟ ପତ୍ନୀ ଖ୍ୟାତିଙ୍କ ଗର୍ଭରେ ଧାତା ଓ ବିଧାତା ନାମକ ଦୁଇଟି ପୁତ୍ର ଏବଂ ଶ୍ରୀ ନାମ୍ନୀ ଏକ ଭଗବତ ପରାୟଣା କନ୍ୟା ଉତ୍ପନ୍ନ କରିଥିଲେ। ତିନିଟି ହେଇଥିଲେ। ଆୟତିଂ ନିୟତିଂ ଚୈବ ସୁତେ ମେରୁ ସ୍ତୟୋର ଦାତ ତାଭ୍ୟାଂ ତୟୋର ଭବାତ୍ ଭବତାଂ ମୁକଣ୍ଡ ପ୍ରାଣ ଏବ ଚ। ତାପରେ କହିଲେ ମେରୁ ଋଷି ଅୟତି ଓ ନିୟତି ନାମ୍ନୀ ଦୁଇଟି କନ୍ୟା ଧାତା ଓ ବିଧାତାଙ୍କୁ ସମ୍ପ୍ରଦାନ କଲେ। କିଏ? ମେରୁ ଋଷି ଆୟତି ଓ ନିୟତି ଦୁଇଟି କନ୍ୟାକୁ ଧାତା ବିଧାତାଙ୍କୁ ଦେଲେ। ଧାତା ବିଧାତାଙ୍କ ଠାରୁ ଏ ଦୁଇ କନ୍ୟା ଗର୍ଭରେ ମୁଣ୍ଡକ ଓ ପ୍ରାଣ ନାମକ ଦୁଇଟି ପୁତ୍ର ଜନ୍ମିଲେ। ମାର୍କଣ୍ଡେୟ ମୁଣ୍ଡକସ୍ୟ ସରି ମାର୍କଣ୍ଡେୟ ମୁକଣ୍ଡସ୍ୟ ପ୍ରାଣାଦେବ ଶିରାମୁନିଃ କବିଶ୍ଚ ଭାର୍ଗବଜସ୍ୟ ଭଗବାନ ଉଶନାସୁତଃ। କହୁଛନ୍ତି ମୃକଣ୍ଡଙ୍କ ଠାରୁ, ମୃକଣ୍ଡ ମହର୍ଷିଙ୍କ ଠାରୁ ମାର୍କଣ୍ଡେୟ ମୁନି ଜନ୍ମ ହୋଇଥିଲେ ଏବଂ ପ୍ରାଣଙ୍କ ଠାରୁ ଦେବସେନା ମୁନି ଜନ୍ମ ହୋଇଥିଲେ। ତାଙ୍କର ପୁତ୍ର ଉଶାନ ବା ଶୁକ୍ରାଚାର୍ଯ୍ୟ, ଦେବସେନା ପୁତ୍ର ଇଏ ହେଉଛି ଭୃଗବଂଶୀୟ ଏବଂ ସେ ମଧ୍ୟ କବି ନାମରେ ପରିଚିତ। କିଏ? ଶୁକ୍ରାଚାର୍ଯ୍ୟ। ଏହିପରି ଭାବରେ କବି ମଧ୍ୟ ଭୃଗୁବଂଶୀୟ ଅଟନ୍ତି। ଓକେ, ହରେ କୃଷ୍ଣ।